ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପ୍ରିୟ ମାସ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। କୁହାଯାଏ କି ଶ୍ରାବଣ ମାସ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ମାସ ଅଟେ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପୂଜା କରିବା ଦ୍ୱାରା ଆପଣ ନିଜର ସମସ୍ତ ମନୋକାମନା ପୂର୍ଣ୍ଣ କରିପାରିବେ। ଏହି ବର୍ଷର ଶ୍ରାବଣ ବହୁତ ଖାସ୍ ରହିବ, କାରଣ 19 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯାହା ପୁରା 30 ଦିନ ଶ୍ରାବଣ ମାସ ରହିବ। ଆଉ ଆଜି ଆମେ ମହାଦେବଙ୍କ ଗୋଟେ ଏମିତି ଗୋଟେ ଚମତ୍କାରୀ ମନ୍ତ୍ର ବିଷୟରେ ଜାଣିବା, ଯାହା ଆପଣଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରିଦେବ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ଆପଣଙ୍କ ଉପରେ ବର୍ଷିବ। କିନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ ଆପଣଙ୍କୁ ଶିବଲିଙ୍ଗ ଉପରେ ଜଳ ଚଢ଼େଇବା ସମୟରେ କରିବାର ଅଛି। ତେବେ ହିଁ ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂର୍ଣ୍ଣ ହେବ ଆଉ ଧନର କ୍ଷେତ୍ରରେ ଆପଣଙ୍କୁ ଆର୍ଥିକ ବୃଦ୍ଧି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମନ୍ତ୍ର ବହୁତ ଖାସ୍ ଅଟେ। ଏହି ମନ୍ତ୍ର ସବୁବେଳେ ଭଗବାନ ଶିବଙ୍କ ପ୍ରିୟ ଅଟେ। ମନ୍ତ୍ର ହେଲା ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ର ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାକୁ କେମିତି ଜପିଲେ ମନୋକାମନା ପୂରଣ ହେବ, ଏହା ବହୁତ କମ ଲୋକ ହିଁ ଜାଣିଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଶିବଲିଙ୍ଗରେ ପାଣି ଢାଳିବା ସମୟରେ ଏହି ମନ୍ତ୍ର ଜପ କରିବେ, ତ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଆଉ ତାପରେ ଭଗବାନ ଶିବଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ, କାରଣ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତା ସହିତ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ମହାମୃତ୍ୟୁଞ୍ଜୟର ଜପ ବି ଆପଣ କରିପାରିବେ। ମନ୍ତ୍ର ହେଲା ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ୍ୟ ମାମୃତାତ୍। ଯେମିତିକି ଫ୍ରେଣ୍ଡସ୍, ଆପଣ ସମସ୍ତେ ଏହି ମନ୍ତ୍ର ବିଷୟରେ ଜାଣିଥିବେ, ହେଲେ ବି ମୁଁ ଆପଣଙ୍କୁ କହିଦେଲି, ଏହାକୁ ବି ଭଗବାନ ଶିବଙ୍କ ଆଗରେ ଜପିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ନିଶ୍ଚିତ ରୂପେ ପୂରଣ ହେବ। ତ ଫ୍ରେଣ୍ଡ, ଯଦି ଆପଣ ବି ନିଜ ଜୀବନରେ ସୁଖ ସୁବିଧା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରକୁ ଥରେ ନିଶ୍ଚୟ ଜପନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।